ଟାଟା ମୋଟର୍ସ ଡିଜିଏମ୍ ତ୍ରିଲୋଚନ ମହାନ୍ତିଙ୍କ ଅଭିଯୋଗ ଆଧାରରେ 2020ରେ ମାମଲା ରୁଜୁ ହୋଇଥିଲା। ବହିଷ୍କୃତ ଆଇଏଫ୍ଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ଟାଟା କମ୍ପାନୀର ଜାଲ ପରିଚୟ ପତ୍ର ଓ ଜାଲ ଭିଜିଟିଂ କାର୍ଡ ଜରିଆରେ ବହୁ ଲୋକଙ୍କୁ ନିଯୁକ୍ତିର ମିଛ ପରିଚୟ ପତ୍ର ଦେଇ ବିପୁଳ ଅର୍ଥ ସଂଗ୍ରହ କରିଥିଲେ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଏହି ଅର୍ଥ ସଂଗ୍ରହ କରାଯାଇଥିଲା। ଟାଟା କମ୍ପାନୀରେ ଲୋଗୋ ଜାଲିଆତି କରି ବ୍ୟବହାର କରାଯାଇଥିବାରୁ କମ୍ପାନୀ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଆକାଶ ପାଠକ ଏକ ଜାଲ ଇମେଲ୍ ଆଇଡି ଜରିଆରେ ଲୋକଙ୍କୁ ଠକିଥିଲେ। ଏହି ଠକାମିରେ ଆକାଶ ପାଠକ ତାଙ୍କ ବାପା ଅଭୟ ପାଠକଙ୍କ ସରକାରୀ କ୍ୱାର୍ଟର୍ସରେ କାମ କରୁଥିବା ମାଳିଙ୍କ ନାଁରେ ଫୋନ୍ ନମ୍ବର ବ୍ୟବହାର କରିଥିଲେ। ବିଭିନ୍ନ ଲୋକଙ୍କୁ ପଚରାଉଚରା ଜଣାପଡ଼ିଛି ଯେ ଆକାଶ ଏକାଧିକ ଫୋନ୍ ନମ୍ବର ବ୍ୟବହାର କରୁଥିଲେ, କିନ୍ତୁ ସେ ମଧ୍ୟରୁ କୌଣସି ନମ୍ବର ତାଙ୍କ ନାଁରେ ପଞ୍ଜୀକୃତ ହୋଇନଥିଲା। ଲୋକଙ୍କ ଅଜାଣତରେ ସେମାନଙ୍କର ପରିଚୟ ପତ୍ରରେ ଫୋନ୍ ନମ୍ବର ବ୍ୟବହାର କରୁଥିଲେ ଆକାଶ। ବ୍ରହ୍ମପୁର ବିନୋଦ କୁମାର ମହାକୋଡ଼, ସୁଶୀଲ ବେହେରା, ହିମାଦ୍ରି ଦାସ, ହେମନ୍ତ କୁମାର ରଥ, ସନ୍ତୋଷ କୁମାର ବେହେରା, ଟି ରେଡ୍ଡି, ଏମ୍ ବାସୁଦେବଙ୍କ ଭଳି ବହୁ ଚାକିରି ଆଶାୟୀ ଅଭିଯୋଗ କରିଛନ୍ତି ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏମାନଙ୍କୁ ନିଯୁକ୍ତି ଲୋଭ ଦେଖାଇ ଅର୍ଥ ଆଦାୟ କରିଥିବା ଅଭିଯୋଗ ହୋଇଛି। ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ ମିଳିତ ଭାବେ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ବେଆଇନ ଭାବେ ସଂଗୃହୀତ ଏହି ଅର୍ଥ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ତଦନ୍ତ ସମୟରେ ପୋଲିସ ଉଭୟଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ, ସିମ୍ କାର୍ଡ ଜବତ କରିଛି। ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକ ମିଳିତ ଭାବେ ଏହି ନିଯୁକ୍ତି ଜାଲିଆତି କରିଥିଲେ। 2020 ଡିସେମ୍ବରରେ ଉଭୟଙ୍କୁ ଗିରଫ କରାଯାଇଥିଲା। ଯଦିଓ କଠୋର ସର୍ତ୍ତାବଳୀରେ ଉଭୟ ବେଲ୍ ପାଇଛନ୍ତି। ଏନେଇ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଛି। ସେମାନଙ୍କ ବିରୋଧରେ 420, 467, 468, 469, 471 ଓ IT actor 66/67 ଧାରାରେ ଚାର୍ଜ ଫ୍ରେମ୍ ହୋଇଛି।